आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମାନୁଛି ସେମାନେ ହୁଏତ ମୋ କଥାରେ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଶୁଭ୍ରା ତ ନିଜେ ତମକୁ ତାଙ୍କ ଭାଇ ବୋଲି ମାନିଛନ୍ତି। ଏମିତିକି ତମେ ନିଜେ ଏତେ ବାଟ ଖୋଜିକି ନିଜକୁ ଭାଗ୍ୟ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛ, ତଥାପି ଭାଗ୍ୟ ଘର ଲୋକମାନେ ତମ କଥାରେ ବିଶ୍ୱାସ କରିପାରୁନାହାନ୍ତି।
ରେଖା, କୋର୍ଟ ଆଉ ଘର ଭିତରେ ଗୋଟେ ବହୁତ ବଡ଼ ପାର୍ଥକ୍ୟ ଅଛି। କୋର୍ଟ କଥା ନୁହେଁ, ଏଭିଡେନ୍ସ ଦରକାର ପଡ଼େ, ଯୋଉଟାକି ଆମ ପାଖରେ ଅଛି। ଆଉ ଆମ ପାଖରେ ସବୁଠୁ ବଡ଼ ଏଭିଡେନ୍ସ ନିଜେ ଭାଗ୍ୟ ଦାସ ପଟ୍ଟନାୟକ ଅଛନ୍ତି।
ଆଉ ଖାଲି ସେତିକି ନୁହଁ, ଆମ ପାଖରେ ସୁନୀଲଙ୍କ ଭଳିଆ ଜଣେ ଓକିଲ ବି ଅଛନ୍ତି। ସୋ ପ୍ଲିଜ୍, ତମେ ଆଉ କିଛି କଥାରେ ଏତେ ଚିନ୍ତା କରନି। ଖାଲି ଦେଖିବ, ଯେମିତି ବି ହେଲେ ମୁଁ ଭାଗ୍ୟ ବୋଲି କୋର୍ଟରେ ନିଶ୍ଚୟ ପ୍ରମାଣ ହେଇଯିବ।
ରାତି 1 ବାଜିଲାଣି, ଆଦର୍ଶ ଆଉ ନାନୀ ଏପର୍ଯ୍ୟନ୍ତ ଘରକୁ କାହିଁକି ଫେରିନାହାନ୍ତି?
ରେଖା, ଏତେ ରାତି ହେଲାଣି, ତୁମେ କ'ଣ ଯାଏଁ ଶୋଇନ?
ନାଇଁ ଭାଗ୍ୟ, ମୁଁ ଶୋଇବାକୁ ବହୁତ ଚେଷ୍ଟା ତ କରୁଛି, କିନ୍ତୁ ମୋତେ ନିଦ ହଉନି।
କାଲି କୋର୍ଟରେ କ'ଣ ହବ ସେଇ କଥା ଭାବୁଛ କି?
ହଁ ଭାଗ୍ୟ, ମୁଁ ଜାଣିଛି ତମେ ପୁରା ସିଓର ଅଛ ଯେ କାଲି ଆମେ ଏ କେସ୍ ଯେମିତି ହେଲେ ବି ଜିତିବା। ମୁଁ ବି ପୁରା ନିଶ୍ଚିତ ହିଁ ରହିବା କଥା, କିନ୍ତୁ କାହିଁକି କେଜାଣି ମୋ ମନ ଜମା ମାନୁନି। ଏମିତିରେ ଦେଖୁନ, ରାତି ଏତେ ହେଲାଣି, ଆଦର୍ଶ ଆଉ ନାନୀ ଏପର୍ଯ୍ୟନ୍ତ ଘରକୁ ହିଁ ଫେରିନାହାନ୍ତି।
ସେମାନେ ତାଙ୍କର କୋଉ କାମରେ ଯାଇଥିବେ, ନହେଲେ ମେ ବି ମୁଭି ଦେଖିବାକୁ ଯାଇଥିବେ।
ସିରିୟସଲି ଭାଗ୍ୟ, କାଲି କୋର୍ଟରେ ଗୋଟେ ଏତେ ବଡ଼ ହିୟରିଂ ଅଛି ଆଉ ତମକୁ ଲାଗୁଛି ସେମାନେ ମୁଭି ଦେଖିବାକୁ ଯାଇଥିବେ? ନାଇଁ ଭାଗ୍ୟ, ଏଇଟା ଜମା ବି ସମ୍ଭବ ନୁହଁ।
ରେଖା ଦେଖ, ରାତି ଅଧରେ ମୁଁ ଏମିତି ଆଦର୍ଶ ଆଉ ଶିଖାଙ୍କ କଥା ଜମା ବି ଭାବିବାକୁ ଚାହୁଁନି। ମୁଁ କେବଳ ତମରି କଥା ଭାବିବାକୁ ଚାହୁଁଛି। ସୋ ତମେ ବି ଆଉ ଏସବୁ କଥା ଚିନ୍ତା ନ କରି କେବଳ ମୋତେ ଦେଖ ଆଉ ମୋରି କଥା ଭାବ। ତାପରେ ଦେଖିବ ତମ ମନରେ ଯାହା ବି ସବୁ ଅଛି ନା, ସେସବୁ ଧୀରେ ଧୀରେ ନିଶ୍ଚୟ ଦୂର ହେଇଯିବ। ଚାଲ ଶୋଇବା। Good night Rekha.
Good night. ସବୁ ପ୍ରମାଣ ଆମ ପାଖରେ ଥାଇ ବି ମୋତେ ଏତେ ଡର କାହିଁକି ଲାଗୁଛି? ଯେତେ ଚେଷ୍ଟା କଲେ ବି ମୁଁ ଆଦର୍ଶଙ୍କ ଉପରେ ଭରସା କାହିଁକି କରିପାରୁନି?